Hello students, welcome back to Rashmi Tutorial. ଏବେ ଆମେ 10th କ୍ଲାସ୍ର ଲାଇଭ୍ କ୍ଲାସ୍ କରିବା। ମନେ ରଖ ପିଲାମାନେ, ପ୍ରତ୍ୟେକ ଦିନ ସକାଳ 7ଟାରେ ଆମେ 10th କ୍ଲାସ୍ର ଲାଇଭ୍ କ୍ଲାସ୍ କରୁଛୁ। ସୋ ସବୁଦିନ କ୍ଲାସ୍ ଜଏନ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ସୋ that ଆଗକୁ ଯେଉଁ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ 10th କ୍ଲାସ୍ର ଲାଇଭ୍ କ୍ଲାସ୍ ପାଇଁ, ସର୍ବପ୍ରଥମେ ନୋଟିଫିକେସନ୍ ତୁମେମାନେ ପାଇପାରିବ। ମନେ ରଖ ପିଲାମାନେ, ସବୁଦିନ ସକାଳ 7ଟାରେ ଆମେ 10th କ୍ଲାସ୍ର ଲାଇଭ୍ କ୍ଲାସ୍ କରୁଛୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। 7 ନମ୍ବର ତ ଆଗରୁ ଆମେ କରିଛନ୍ତି 1 ନମ୍ବର। ଯଦି ତୁମେ ସେଗୁଡ଼ା 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଯଦି ତୁମେ ସେଗୁଡ଼ା ଦେଖିନ, ମିସ୍ କରିଯାଇଛ ଭିଡ଼ିଓ ଗୁଡ଼ିକ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ତୁମେମାନେ ସେଇଠି କ୍ଲିକ୍ କରିକି ଦେଖିନେବ। ତ ଏବେ ଆମେ ଯିବା 7 ନମ୍ବରକୁ। 7 ନମ୍ବର କ୍ୱେଶ୍ଚନ୍ କହିଛି, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ମୁଁ ତୁମକୁ ଆଗରୁ କହିଛି, ଅନନ୍ୟ ସମାଧାନ ପାଇଁ ତୁମର ଫର୍ମୁଲା କ'ଣ? A one by a two is equal to b one by b two is equal to ନୁହେଁ, not is equal to ବା not equal to. ତ ଆମେ ପ୍ରଥମେ ଏଇଟାକୁ ପ୍ରୁଫ୍ କରିବା। ଏଇଠି ଦେଖ, 7 ନମ୍ବର ଆଇରେ ତୁମର ଏଇଠି ଏ ୱାନ୍ ହେଉଛି 1, ବି ୱାନ୍ ହେଉଛି -2, ସି ୱାନ୍ ହେଉଛି -3, ଏଇ ଟାଇପ୍ର ଲେଖିବ। ଠିକ୍ ଅଛି ପିଲାମାନେ? ଏ ଟୁ ହେଉଛି 2 3, ସରି, ବି ଟୁ ହେଉଛି ତୁମର ପିଲାମାନେ କେ, ସି ଟୁ ହେଉଛି ତୁମର ପିଲାମାନେ -1। ତ ଏଇ ଟାଇପ୍ର ଲେଖି ସାରିଲା ପରେ ଅନନ୍ୟ ସମାଧାନ ଫର୍ମୁଲା କ'ଣ? A one by a two is equal to b one by b two not is equal to a one ଆମର ଏଠି କେତେ? 1, ବାଇ ଏ ଟୁ କେତେ? 3, is equal to b one କେତେ? -2, ବି ଟୁ କେତେ? କେ। ଏଇଠି କ'ଣ କରିବ? ବଜ୍ର ଗୁଣନ କରିଦେବ। କେରେ ୱାନ୍ ଗୁଣିଲେ ତୁମର କେ ହେବ, ଥ୍ରୀରେ ଟୁ ଗୁଣିଲେ -6, not is equal to -6। ତାମାନେ କେର ମାନ ଏଇଠି -6 ବ୍ୟତୀତ ଆଉ ସବୁ ସମାଧାନ, ଆଉ ସବୁ ମାନ ସମ୍ଭବ ହେଇପାରିବ। କହିଛି, ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ମାନେ କେର ମାନଟା -6କୁ ଛାଡ଼ିଲେ ଆଉ ଅଲଗା ସବୁ ମାନ ଗୁଡ଼ିକ ହେବ। ଏଇ ଟାଇପ୍ର ସବୁ 7 ନମ୍ବରଟା ହେବ। ତଥାପି ବି ମୁଁ ଏଇଠି ପିଲାମାନେ ଭି ଆଇଟା ତୁମ ପାଇଁ ଆଉ ଥରେ କରିଦେଉଛି। ଏଠାରେ ପିଲାମାନେ ତୁମର ଏ ୱାନ୍ ହେଉଛି 4, ଏ ଟୁ ହେଉଛି 2, ବି ୱାନ୍ ହେଉଛି ମାଇନସ୍ କେ, ବି ଟୁ ହେଉଛି ତୁମର -3। ଏଠି ତ ସି ୱାନ୍ ଆଉ ସି ଟୁ ଦରକାର ନାହିଁ। ତ ଆମେ ଯିବା ଏବେ ଫର୍ମୁଲାକୁ। A one by a two not equal to b one by b two। କ'ଣ ଏଠି ପଡ଼ିବ ତୁମର? 4 by 2 not equal to କେତେ? ମାଇନସ୍ କେ ବାଇ ଥ୍ରୀ। ଏଇଠି କ'ଣ କରିବ? 4 by 2 minus k by -3, ବଜ୍ରଗୁଣନ କରିଦେବା। ଟୁରେ କେ ଗୁଣେ -2 k, three four jar -12। Both ସାଇଡ଼୍ରେ ମାଇନସ୍ ମାଇନସ୍ କଟିଗଲା। K is equal to 12 by କେତେ? ଟୁ, ଯିଏ ହେଲା ତୁମର ସିକ୍ସ। ତାମାନେ ଏଠି ସେମିତି +6, k is equal to not equal to କେତେ? ସିକ୍ସ। ଏଠି ସିକ୍ସକୁ ଛାଡ଼ିକି ଅଲଗା ମାନ ସବୁ ସମ୍ଭବ ହେବ। ଏଇଟା ହେଉଛି 7 ନମ୍ବର। ଏଇ ଟାଇପ୍ର ସବୁ କରିବ। ଆଶା କରୁଛି ତୁମମାନଙ୍କୁ ଆସିବ। ଯଦି ବି ତୁମକୁ ନ ଆସେ, ଡାଉଟ୍ ହୁଏ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ନେକ୍ସଟ କ୍ଲାସ୍ରେ ଅଲଗା ଅଙ୍କ ଗୁଡ଼ିକ ବି କରିବି। ଏବେ ଆମେ ଯିବା ପିଲାମାନେ 8 ନମ୍ବରକୁ। 8 ନମ୍ବର କହିଛି, ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ଏଇ ଟାଇପ୍ର ଆମେ ଯିବା ଟେବୁଲକୁ। ଏଇଠି ଦେଖ, ଟେବୁଲ ନୋଟିସ୍ କର। କାଲି କହିଥିଲି ତୁମର ସହ ସମୀକରଣ ସ୍ୱତନ୍ତ୍ର ବା ସଙ୍ଗତ ରହିଲେ ନା ସଙ୍ଗତ ନିର୍ଭରଶୀଳ ରହିଲେ, ଅସଂଖ୍ୟ ସମାଧାନ ରହିଲେ ସବୁଗୁଡ଼ିକ ସମାନ ହେବ। ଆଉ ଅସଙ୍ଗତ ରହିଲେ a one by a two is equal to b one by b two not equal to c one by c two। ଆମେ ଯିବା ଏବେ 8 ନମ୍ବରକୁ। ତ 8 ନମ୍ବର ଏଠି କହିଛି ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ମାନେ ତୁମର a one by a two is equal to b one by b two is equal to c one by c two। ଏଇଟା ତ ଆମର ଏଠି କହିଛି ଆଇରେ, ଏଇଠି ଭଲସେ ନୋଟିସ୍ କର। I ହେଉଛି ଏ ୱାନ୍ ହେଉଛି 7। ତୁମେ ଲେଖିବ A one is equal to ଏତିକ, A2 is equal to ଏତିକ, B one is equal to ଏତିକ। ସବୁର ମାନ ଲେଖି ସାରିଲା ପରେ ଏଇଟା କରିବ ପିଲାମାନେ। ଏ ଟୁ ହେଉଛି କେତେ ପିଲାମାନେ? 21 is equal to, ଏଇଠି ଭଲସେ ଦେଖ, ଏଇଠି ଲେଖୁଛି, 7 ବିଭକ୍ତକ 21 is equal to, ଏଇଠି ଦେଖ ପୁଣି B one by B two, ତାମାନେ -1 by -3, B two ଏଠି -3। ତାପରେ ସି ୱାନ୍ କେତେ? -5। ସି ଟୁ କେତେ ପିଲାମାନେ ଏଇଠି? ମାଇନସ୍ କେ। କେର ମାନ ବାହାର କରିବାକୁ ହେଲେ ଆମକୁ ଏଇ ଦୁଇଟାକୁ ନେବାକୁ ପଡ଼ିବ। ଏ ଦୁଇଟାକୁ ନେଲେ ଏଠାରେ କେ ନାହିଁ, ତ କେ ନାହିଁ ମାନେ କେର ମାନ ଆମକୁ ବାହାର କରିବାକୁ ପଡ଼ିବ ନା, ତେଣୁକରି ଏଇ ଦୁଇଟାକୁ ନେବାକୁ ପଡ଼ିବ। ଯଦି ଚାହିଁବ ଏଇଟା ଆଉ ଏଇଟା ନେଇପାରିବ, କିନ୍ତୁ ଏ ଦୁଇଟାକୁ ନେଇପାରିବ ନାହିଁ, କାରଣ ଆମ କେର ମାନ ବାହାର କରିବାର ଅଛି। ତ ମାଇନସ୍, ଏଠି ମାଇନସ୍ ମାଇନସ୍ କଟିଗଲା, ଏଠି ବି ମାଇନସ୍ ମାଇନସ୍ କଟିଗଲା। କେରେ ୱାନ୍ ଗୁଣେ କେ, ଥ୍ରୀରେ ଫାଇଭ୍ ଗୁଣେ 15। ତାହେଲେ ଏଠି ଭ୍ୟାଲୁ ହେଉଛି କେତେ? 15। ତାମାନେ କେର ମାନ 15କୁ ଛାଡ଼ିଦେଲେ ଅନ୍ୟ ସବୁ କେ is equal to ଏଠି କେତେ ବାହାରିଲା? 15 ବାହାରିଲା। ତ ଏଇ ଟାଇପ୍ର ଆମେ ଯିବା ଭି ଆଇଟାକୁ। ଭି ଆଇରେ ସେମିତି ଏ ୱାନ୍ ହେଉଛି କେ, ଏ ଟୁ ହେଉଛି 4, B two, B one ହେଉଛି -2, ବି ଟୁ ହେଉଛି 3, ସି ୱାନ୍ ହେଉଛି -6, ସି ଟୁ ହେଉଛି +9। ଏଠାରେ ସେମିତି ଏଇଠି ଦୁଇଟାକୁ ନେବା, ଯେହେତୁ ଏଇଠି କେ ଅଛି। ଯଦି ଏଠି ଥାନ୍ତା ତାହେଲେ ଆମେ ଏ ଦୁଇଟାକୁ ନେଇଥାନ୍ତେ। ତ ଏଠି କ'ଣ ହେବ? ଥ୍ରୀରେ କେ ଗୁଣିଲେ 3 k is equal to ଟୁରେ ଫୋର୍ ଗୁଣିଲେ -8। ତ କେ is equal to ଏଠି କେତେ ହେବ? -8/3। ପିଲାମାନେ, ବୁଝି ହେଉଛି? ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଆଉ ଯଦି ବୁଝିପାରୁଛ ନା, ଫଟାଫଟ ଲାଇକ୍ କରି କମେଣ୍ଟ କରିଦିଅ ଆଉ ନିଜ ସାଙ୍ଗସାଥିଙ୍କ ସହିତ ବହୁତ ମାତ୍ରାରେ ସେୟାର କର, ସୋ that ସେମାନେ ବି ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ ପ୍ରତ୍ୟେକ ଦିନ ସକାଳ 7ଟାରେ। ଇଏ ଥିଲା 8 ନମ୍ବର। ଆଶା କରୁଛି ତୁମମାନଙ୍କୁ ପିଲାମାନେ ସବୁ ଆସିବ। ଯଦି ବି ଡାଉଟ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମର ଡେଫିନେଟଲି ଡାଉଟ୍ କ୍ଲିୟର୍ କରିବି। ଏବେ ଆମେ ପିଲାମାନେ ଯିବା ତୁମର 9 ନମ୍ବରକୁ। କହିଛି କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତ ଫର୍ମୁଲା କ'ଣ ପିଲାମାନେ? A one by A two is equal to B one by B two is equal to not is equal to C one by C two। ଏଇଟା ଆମର ଫର୍ମୁଲା। ତ ଆମେ ପ୍ରଥମେ ଯିବା 9 ନମ୍ବର ଆଇକୁ। ଏଠି ତୁମେ ଏ ୱାନ୍ ବାହାର କରିବ, ବି ୱାନ୍ ବାହାର କରିବ, ସି ୱାନ୍ ବାହାର କରିବ, ଏ ଟୁ ବାହାର କରିବ, ବି ଟୁ ବାହାର କରିବ, ସି ଟୁ ବାହାର କରିବ। ପ୍ରତ୍ୟେକର ବାହାର କରିକି ଗୋଟି ଗୋଟିକା ଲେଖିବ, ଦେନ୍ ତାପରେ ଫର୍ମୁଲାକୁ ଯିବା। ଆମର ଏଠି ଏ କିଏ? ଏ ୱାନ୍ କିଏ ପିଲାମାନେ ଏଇଠି? 8 ବାଇ ଏ ଟୁ କିଏ? କେ is equal to ତୁମର ବି ୱାନ୍ କିଏ ପିଲାମାନେ? 5। ବି ଟୁ କିଏ? 10 is equal to C one ହେଉଛି -9, ସି ଟୁ ହେଉଛି -15 ପିଲାମାନେ। ଠିକ୍ ଅଛି। ତ ମୁଁ କହିଥିଲି ଯେଉଁଠି କେ ଥିବ ତା ସାଇଡ଼୍ ସେଇ ଦୁଇଟାକୁ ନେବ, because ଆମକୁ କେର ମାନ ବାହାର କରିବାକୁ ପଡ଼ିବ। ଏ ଦୁଇଟାକୁ ନେଲେ କେର ମାନ ବାହାରି ପାରିବ ନାହିଁ, କାହିଁକିନା ଏଠି କେ ନାହିଁ କେଉଁଠି ବି। ଯଦି ଚାହିଁବ ଏଇଟାକୁ ନହେଲେ ଏଇଟାକୁ ନେଇପାରିବ, କିନ୍ତୁ ଏଟାକୁ ନେଇପାରିବନି, କିନ୍ତୁ ଆମର କେର ମାନ ବାହାର କରିବାକୁ ପଡ଼ିବ। ତେଣୁ କରିକି ଆମେ ଏଇ ଦୁଇଟା ନେବା। 10ରେ 8 ଗୁଣିଲେ ତୁମର ପିଲାମାନେ 80, କେରେ 5 ଗୁଣିଲେ ତୁମର ପିଲାମାନେ 5 k। 5 k is equal to 8 ହେଲା। 5 k is equal to 80। ତ କେ is equal to ଏଇଠି କେତେ? 80 by 5। 5 1 jar 5, 5 6 jar 30। ତାମାନେ ଏଠି କେର ମୂଲ୍ୟ କେତେ ବାହାରିଲା? 16। ଇଏ ଥିଲା 9 ନମ୍ବର I. ଆମେ ଭିଟା ସପୋଜ୍ କରିବା। ସବୁ ଏଇ ଟାଇପ୍ର ପୁରା ଇଜି। ତୁମେମାନେ ବହୁତ ଟ୍ୟାଲେଣ୍ଟ ପିଲା, କରିପାରିବ ଆଶା କରୁଛି। ତଥାପି ବି ଡାଉଟ୍ କେଉଁଠି ବି ହେଉଛି, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କର, ମୁଁ ନେକ୍ସଟ ଟାଇମ୍ ତୁମର ଡାଉଟ୍ କ୍ଲିୟର୍ କରିବି। ଆଉ PDF ଯଦି ପାଇବାକୁ ଚାହୁଁଛ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ତୁମେମାନେ ସେଇଠୁ କ୍ଲିକ୍ କରିକି ଜଏନ୍ କରିକି PDF ପାଇପାରିବ। ତ ଏବେ ଆମେ ଯିବା ଏଇଠିକୁ। ଏଠି ତୁମର ଏ ୱାନ୍ କେତେ? 1। ଏ ଟୁ କେତେ? 8। ବି ୱାନ୍ ହେଉଛି 2, ବି ଟୁ ହେଉଛି କେ ପିଲାମାନେ। ଠିକ୍ ଅଛି। ତ ସି ୱାନ୍ ହେଉଛି -5, ସି ଟୁ ହେଉଛି -10। ଏଇ ଦୁଇଟାକୁ ଆମେ ନେବା। କେରେ ୱାନ୍ ଗୁଣିଲେ ପିଲାମାନେ କେ, 8ରେ 2 ଗୁଣିଲେ 16, ଏଠି ବି ମାନ ହେଉଛି 16। ତ ଏଇ ଟାଇପ୍ର ସବୁ ହେବ ପିଲାମାନେ, 8 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର। ଆଶା କରୁଛି ତୁମେମାନେ ବୁଝିପାରିଥିବ। ତଥାପି ବି ଯଦି କେଉଁଠି ବି ବୁଝିପାରୁନ, କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଯଦି ବୁଝିପାରୁଛ, ଫଟାଫଟ ଲାଇକ୍ କରିଦିଅ। ଆମେ ନେକ୍ସଟ କ୍ଲାସ୍ 1B ତା ସହିତ ତା'ର ଥିଓରି ନେଇକି ଆସିବା। ଲାଇଭ୍ କ୍ଲାସ୍ ଜଏନ୍ କରିବା ପାଇଁ ପ୍ରତ୍ୟେକ ଦିନ ସକାଳ 7ଟାରେ ଆମ ଚ୍ୟାନେଲରେ ଜଏନ୍ କରିଯାଅ ଆଉ ନିଜ ସାଙ୍ଗସାଥିକୁ ଜଣେଇ ଦିଅ, ରଶ୍ମି ଟ୍ୟୁଟୋରିଆଲରେ ପ୍ରତ୍ୟେକ ଦିନ ସକାଳ 7ଟାରେ 10th କ୍ଲାସ୍ର ଲାଇଭ୍ କ୍ଲାସ୍ ହେଉଛି। ଆଶା କରୁଛି ତୁମେମାନେ ଏଇଟା ବୁଝିପାରୁଥିବ। ଆଉ ତୁମର ଏଇଟା ହୋମୱାର୍କ ରହିଲା।
ମୋତେ ଚାହିଁଲେ ତୁମେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବ, ମୁଁ ଚେକ୍ କରିକି ତୁମକୁ ଦେବି। ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ପଠାଇ ପାରିବ। 7 ନମ୍ବର, 8 ନମ୍ବର, 9 ନମ୍ବର ଆଜି ମୋତେ ହୋମୱାର୍କ କରିକି ସେଣ୍ଡ କରିବ। ମୋ ମେଲ୍ ଆଇଡ଼ି ଏଇଠି ମୁଁ ଦେଇଦେଉଛି, ଡେସ୍କ୍ରିପସନ୍ ବକ୍ସରେ ମେଲ୍ ଆଇଡ଼ି ତୁମମାନଙ୍କୁ ପିଲାମାନେ ଦେଇଦେବି। ସେଇଠି ତୁମେ ମୋତେ ମେଲ୍ ଆଇଡ଼ିରେ ପଠାଇ ପାରିବ, ମୁଁ ଚେକ୍ କରିକି ତୁମମାନଙ୍କୁ ବି ଫରୱାର୍ଡ଼ କରିବି। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କ୍ଲାସ୍ଟି ଭଲ ଲାଗିଥିବ। ଧନ୍ୟବାଦ ପିଲାମାନେ।